ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଆଳୁ ମସଲା ଦିଆ ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରିକି ବତେଇବି। ଆକୁ ଆପଣ ଅତି ସହଜରେ ବନେଇକି ସକାଳେ ବ୍ରେକଫାଷ୍ଟରେ ଏବଂ ସନ୍ଧ୍ୟା ସ୍ନାକ୍ସରେ ଖାଇପାରିବେ। ତ ଷ୍ଟାର୍ଟ କରିବା ଆଜିର ଏଇ ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଏଥିପାଇଁ ମୁଁ ଗୋଟେ କରେଇ ନେଇଛି, ଆକୁ ଗ୍ୟାସରେ ତତେଇ ଦେଇଛି। ଏଥିରେ ମୁଁ କିଛି ରିଫାଇନ୍ ତେଲ ଦେଇଦେବି। କଞ୍ଚା ଲଙ୍କା ଏମିତି ଚୁନ ଚୁନ କରିକି କାଟିକି ରଖିଛି, ତାକୁ ମଧ୍ୟ ଏଥିରେ ଦେଇଦେବି। ଦୁଇଟି ପିଆଜ ଆକୁ କାଟି କରି ରଖିଥିଲି, ଆକୁ ଏଥିରେ ଦେଇଦେବି। ଟିକେ ମଉଳିବା ଯାଏ ଆକୁ ଫ୍ରାଏ କରିଦେବା। ପିଆଜଟି ମଉଳି ଗଲାଣି। ଏବେ ସିଝା ଆଳୁକୁ ଚକଟି କରି ରଖିଥିଲି, ଏଥିରେ ଦେଇଦେବି। ଏବେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ହାଫ୍ ଚାମଚ ଜିରା ଗୁଣ୍ଡ ଦେବି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେବି। ଧଣିଆ ଗୁଣ୍ଡ ହାଫ୍ ଚାମଚ ଦେବି। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେବି। ଆଉ ଆକୁ ଭଲ ଭାବେ ଗୋଳେଇ ଦେବି। 1-2 ମିନିଟ୍ କଷିଦେବା ଆକୁ ଏମିତି। ମସଲାଟି ଭଲ ଭାବେ କଷି ହେଇଗଲାଣି। ଏବେ ଏଥିରେ ଅଳ୍ପ ଟିକେ ଲେମ୍ବୁ ରସ ଦେଇଦେବି ଆଉ ଆକୁ ଭଲ ଭାବେ ଗୋଳେଇ ଦେବି। ଏବେ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ସ୍ୟାଣ୍ଡୱିଚ୍ ପାଇଁ ବ୍ରେଡ଼୍ ନେଇଛି। ଏହା ଉପରେ ଟମାଟର ସସ୍ ଏମିତି ଦେଇଦେବି। ସବୁ ସାଇଡ଼୍ ଗୁଡ଼ିକ ଭଲ ଭାବେ ଲଗେଇଦେବି। ସବୁ ସାଇଡ଼୍ ଗୁଡ଼ିକ ଭଲ ଭାବେ ଟମାଟୋ ସସ୍ ଲଗେଇ ଦେଇଛି। ଏବେ ଆ ଉପରେ ଏଇ ଆଳୁ ମସଲାକୁ ଦେଇଦେବା। ଭଲ ଭାବେ ଚାରି ସାଇଡ଼କୁ ଆଳୁ ମସଲା ଏମିତି ଲଗେଇଦେବା। ଆ ଉପରେ ବ୍ରେଡ଼କୁ ଦେଇଦେବି। ତ ଏବେ ଗ୍ୟାସରେ ପ୍ୟାନ୍ ବସାଇ ଦେଇଛି, ଏଥିରେ ରିଫାଇନ୍ ତେଲ ଦେଇଛି। ତ ଆଳୁ ମସଲା ଦିଆ ବ୍ରେଡ଼୍ ସ୍ୟାଣ୍ଡୱିଚକୁ ଏଥିରେ ଦେଇଦେବା। ଯେତିକି ଜାଗା ଧରିବ ସେଇ ଅନୁସାରେ ଏଇ ବ୍ରେଡ଼କୁ ଦେଇଦେବି। ଦୁଇ ସାଇଡ଼କୁ ଓଲଟେଇକି ବ୍ରାଉନ୍ କଲର୍ ହେବା ଯାଏ ୟାକୁ ଫ୍ରାଏ କରିଦେବା। ବ୍ରେଡ଼୍ ସ୍ୟାଣ୍ଡୱିଚଟି ଆମର ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଖୁବ୍ ସହଜରେ ଏହିପରି ଭାବରେ ସ୍ୟାଣ୍ଡୱିଚ୍ ବନେଇକି ଆପଣ ଖାଇପାରିବେ ଘରେ। ତ ଏବେ ତ୍ରିଏଙ୍ଗଲ ବାଲା ସ୍ୟାଣ୍ଡୱିଚ୍ ବନେଇବା। ଏଥିପାଇଁ ମୁଁ ସେମ୍ ମସଲା ଦେଇଦେଇଛି ଏଇ ବ୍ରେଡ଼ରେ। ଆକୁ ଏମିତି କାଟିଦେବି ମଝିରୁ। ମସଲା ଗୁଡ଼ିକ ଭରି ଦେଇଥିଲି, ଦେଖନ୍ତୁ। ତ ଏଇ ଟାଇପ୍ର ସବୁ ବ୍ରେଡ଼କୁ କାଟି ଦେଇଛି। ଏବେ ଗ୍ୟାସରେ କରେଇ ବସେଇଦେବି, ଏଥିରେ ରିଫାଇନ୍ ତେଲ ଦେଇଦେବି। ତେଲଟି ତାତିଗଲା ପରେ ଏଇ ବ୍ରେଡ଼କୁ ଦେଇଦେବି। ତ ପ୍ୟାନ୍ରେ ୟାକୁ ଦେଇଦେଇଛି, ଆଉ ଦୁଇ ସାଇଡ଼୍ ଓଲଟେଇ ଓଲଟେଇ ୟାକୁ ବ୍ରାଉନ୍ କଲର୍ କରିଦେବା। ଖୁବ୍ ସହଜରେ ଆମର ଏଇ ସ୍ୟାଣ୍ଡୱିଚଟି ହେଇଯାଉଛି। ଏଇ ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଯାଇଛି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିକି ସର୍ଭ କରିବା। ତ ଏହିପରି ଭାବରେ ସ୍ୟାଣ୍ଡୱିଚ୍ ବନେଇକି ଆପଣ ସକାଳ ବ୍ରେକଫାଷ୍ଟରେ ଖାଆନ୍ତୁ ଏବଂ ସନ୍ଧ୍ୟା ସ୍ନାକ୍ସରେ ଖାଆନ୍ତୁ, ଛୁଆମାନଙ୍କ ଟିଫିନରେ ମଧ୍ୟ ଦିଅନ୍ତୁ। ଆଉ କେମିତି ଲାଗିଲା ମତାମତ ମୋର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।